ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନିଉଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଆସନ୍ତୁ ଦେଖିବା ଦିଗନ୍ତ ନ୍ୟୁଜର ପ୍ରଭାବ। ଖଇରା ବ୍ଲକ ଆଳଦା ଗ୍ରାମର ସ୍ୱର୍ଗତ ରାମଚନ୍ଦ୍ର ସାହୁଙ୍କର ଜ୍ୟେଷ୍ଠ ପୁତ୍ର ବହୁଦିନ ଧରି କର୍କଟ ରୋଗରେ ପୀଡ଼ିତ ରହିଥିବା ବେଳେ ଅର୍ଥ ସାଜିଲା ବାଧକ। କିଛି ଦିନ ଚିକିତ୍ସା ପରେ ଅର୍ଥ ଅଭାବରୁ ଆଉ ଚିକିତ୍ସା ହୋଇପାରୁନଥିଲେ। ପ୍ରଥମେ ଦିଗନ୍ତ ଚ୍ୟାନେଲର ଆର୍ଥିକ ସାହାଯ୍ୟ ପାଇଁ ସମ୍ବାଦ ପ୍ରକାଶିତ ହେବା ପରେ ବଦାନ୍ୟ ବ୍ୟକ୍ତି ଓ ଅନୁଷ୍ଠାନର କର୍ମୀମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି।
ମୁଁ ହେଲି, ମୋ ନାଁ ଦୋଳ ବୋଲି ଡାକନ୍ତି। ଏଇଟା ହେଉଛି ଖଇରା ସାର୍ବଜନୀନ ଲକ୍ଷ୍ମୀ ପୂଜା କମିଟିର ସେକ୍ରେଟାରୀ, ଆଉ ଆମର ପ୍ରେସିଡେଣ୍ଟ ଅଛନ୍ତି ବାବୁଲି ବାବୁ। ଆଉ ଆମେ ରାମ ଭାଇ ଯିଏ ଥିଲେ, ତାଙ୍କର ସୁଶାନ୍ତର ବାପା, ସିଏ କମିଟି ବି ଯେତେବେଳେ ତିଆରି ହେଲା ଖଇରାରେ, ସିଏ ବି ମୁଖ୍ୟ ମେମ୍ବର ଥିଲେ। ଆଜି ଆମେ ଜାଣିଲୁ ତାଙ୍କ ପୁଅର, ଆଗରୁ ବି ଜାଣିଛୁ ଯେ କ୍ୟାନ୍ସର ପେସେଣ୍ଟ ସେ ଜଣେ। ଆଉ ସେଠୁ ଆମ ସାର୍ବଜନୀନ ଲକ୍ଷ୍ମୀ ପୂଜା କମିଟି ଖଇରା ବାଲେଶ୍ୱରରୁ ତରଫରୁ, ଖଇରାରୁ ଆମେ ପ୍ରେସିଡେଣ୍ଟ ଅଛନ୍ତି ବାବୁଲି ପୃଷ୍ଟି, ମୁଁ ଦୁଳାଇ ବୋଲି ସମସ୍ତେ ଡାକନ୍ତି। ଆମେ ସେଥିପାଇଁ 5000 ଟଙ୍କା କମିଟି ତରଫରୁ ତାକୁ ସାହାଯ୍ୟ କଲୁ। ତାର ଉତ୍ତରୋତ୍ତର ଉନ୍ନତି ହେଉ, ଏ କଥା ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆଜି ଖଇରା ଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ ସୁଦର୍ଶନ ମହାରଥା, ସଭାପତି ବାବୁଲା ପୃଷ୍ଟି, କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ଦାସ ସୁଶାନ୍ତଙ୍କୁ 5000 ଟଙ୍କା ପ୍ରଦାନ କରିଥିଲେ। ସେହିପରି ପଲସା ଗ୍ରାମର ଗଙ୍ଗାଧର ମହାନ୍ତି 3000 ଟଙ୍କା ପ୍ରଦାନ କରିଥିଲେ। ବଦାନ୍ୟ ବ୍ୟକ୍ତି ଅର୍ଥ ପ୍ରଦାନ କରିବାକୁ ତାଙ୍କର ସ୍ତ୍ରୀ ଜୟନ୍ତୀ ସାହୁ ଓ ଆଶାକର୍ମୀ ମିନତୀ ପଟ୍ଟନାୟକ ଅନୁରୋଧ କରିଛନ୍ତି।
ଜୟନ୍ତୀ ସାହୁ, ଦିଗନ୍ତ ନ୍ୟୁଜରେ ଦେଇଥିଲି ସାହାଯ୍ୟ ପାଇଁ। ଆଜି ଲକ୍ଷ୍ମୀ କମିଟିରୁ ସାହାଯ୍ୟ 5000 ଟଙ୍କା ଦେଇଛନ୍ତି, ମୁଁ ନେଇକି ଯିବି ହସ୍ପିଟାଲ। ଆଉ ଆଗରୁ ଜଣେ 3000 ଟଙ୍କା ଦେଇଥିଲେ।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଆଜି ବାରିପଦାରୁ ପ୍ରାୟ 5 କିଲୋମିଟର ଦୂରରେ ଥିବା ଚଉଳିଆସୁଳ ଛକଠାରେ 108 ଏମ୍ବୁଲେନ୍ସ ଧକ୍କା ଦେଇଥିଲା ରାସ୍ତା କଡ଼ରେ ଥିବା ଏକ ଟଲିକୁ। ଫଳରେ 108 ଏମ୍ବୁଲେନ୍ସଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ଯାଇଥିଲା। ଗ୍ରାମ ଲୋକେ ଆଘାତ ହୋଇଥିବା 4 ଜଣ 108 କର୍ମଚାରୀଙ୍କୁ ଉଦ୍ଧାର କରି ବାରିପଦାରେ ଥିବା PRM ମେଡିକାଲକୁ ପଠାଇଥିଲେ। ହସ୍ପିଟାଲରେ ସାମାନ୍ୟ ଆଘାତ ହୋଇଥିବାରୁ ସେମାନେ ମେଡିସିନ ଟ୍ରିଟମେଣ୍ଟ ହୋଇ ଘରକୁ ଚାଲି ଯାଇଥିଲେ। ଚଉଳିଆସୁଳ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଆଜି ରାତି 2ଟା ସମୟରେ ଉଦଳାରୁ ବାରିପଦାକୁ ଏକ 108 ଏମ୍ବୁଲେନ୍ସ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଥିଲା।
ଟଲିଟା ସେଇ ଟଲିରେ ହିଁ ଚଳେ ଆମେ। ସେ ଯେ ଭାଙ୍ଗିକି ଗୁଣ୍ଡା ହେଇଗଲା, ଏଇନା କି କରିବା ଆମେ?
ଏଇଟା କେତେବେଳେ ଘଟଣା?
2ଟା ବେଳେ।
ତାପରେ ସେ କର୍ମଚାରୀକୁ ମାଡ଼ ହେଇଛି?
ସେମାନେ ତ ଦୌଡ଼ିକି ପଳେଇଲେ, ଆଉ ମାରିବ କିଏ ସେମାନଙ୍କୁ?
କିଛି ମାଡ଼ ହେଇନି?
ନା, କାହାରିକି ମାଡ଼ ହେଇନି। ଜଣେ ଦୌଡ଼ିକି ପଳେଇଲା, ଆଉ ଜଣେ ସେ ଗାଡ଼ି ଭିତରେ ଲୁଚିକି ଥିଲା, ଆଉ ଜଣେ ସିଆଡ଼େ ଲୁଚିକି ପଳେଇଥିଲା, ତାକୁ ଧରି ଆଣିଲେ। ସେନେ କାହାକି ମାଡ଼ ହେଇନି।
ତେବେ ଆମ୍ବୁଲାନ୍ସରେ କୌଣସି ରୋଗୀ ନଥିବାର ସୂଚନା ମିଳୁଛି। ତେବେ ରାତି 2ଟାରେ ଘଟଣା ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସମସ୍ତ କର୍ମଚାରୀ ନିଶାସକ୍ତ ଅବସ୍ଥାରେ ଥିଲେ। ନିଜର ଦୋଷ ଲୁଚାଇବା ପାଇଁ କର୍ମଚାରୀମାନେ ଆଜି ସକାଳୁ ସମୟରେ ହସ୍ପିଟାଲରେ ପହଞ୍ଚି ଟ୍ରିଟମେଣ୍ଟ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ।
ଖୁଣ୍ଟା ବ୍ଲକ ଆଜି ଭଳାଗଡ଼ିଆ ଗ୍ରାମ ପଞ୍ଚାୟତ କରକଚିଆ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ପିଠା କାର୍ଯ୍ୟକ୍ରମ। କି ସୁନ୍ଦର ଭାବରେ ସାଜସଜ୍ଜାରେ ପରିପୂର୍ଣ୍ଣ ସଭାସ୍ଥଳୀ। ଶାନ୍ତି ଶୃଙ୍ଖଳାର ସହ ଉପସ୍ଥିତ ମା ଭଉଣୀମାନେ ପିଠା କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଛନ୍ତି। ଗ୍ରାମ ପଞ୍ଚାୟତ ପିଇଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଉକ୍ତ କାର୍ଯ୍ୟକ୍ରମ। ସମ୍ମାନିତ ଅତିଥି ଭାବେ ସରପଞ୍ଚ ସାବିତ୍ରୀ ହେମ୍ବ୍ରମ ଓ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହି ପିଠା କାର୍ଯ୍ୟକ୍ରମର ଲକ୍ଷ୍ୟ ବାବଦରେ ବିସ୍ତୃତ ଭାବେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଉପସ୍ଥିତ ଜନସାଧାରଣଙ୍କୁ ସଚେତନ କରିଥିଲେ। ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ବିଭାଗୀୟ ଯୋଜନାରେ ସାମିଲ ହେବା ପାଇଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ମୟୂରଭଞ୍ଜ ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମୟୂରଭଞ୍ଜ ଜିଲ୍ଲାର ପଳାଶମୁଣ୍ଡୁଳି ଲ୍ୟାମ୍ପସ ମରଡ଼ା ଶାଖାରେ ନୂତନ ଭାବେ ଧାନମଣ୍ଡି ଉଦ୍ଘାଟନ ହୋଇଛି। ମରଡ଼ା ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଛନ୍ତି। ତେବେ ଦୀର୍ଘ ଦିନରୁ ଧାନମଣ୍ଡି ଖୋଲାଯିବା ପାଇଁ ଦାବି ହୋଇ ଆସୁଥିବା ବେଳେ ମଣ୍ଡି ଖୋଲାଯାଇ ଧାନ କିଣା ଆରମ୍ଭ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଉଦ୍ଘାଟନ ପରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଧାନ ଦେଇ ମଣ୍ଡିକୁ ଆସିଥିବା ଚାଷୀମାନେ ପ୍ରଥମ ଦିନରେ 200 କୁଇଣ୍ଟାଲରୁ ଅଧିକ ଧାନ ମିଲରକୁ ବିକ୍ରି କରିଛନ୍ତି। ଉଦ୍ଘାଟନ ବେଳେ ଲ୍ୟାମ୍ପ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମଠସରଂସୀ ପଞ୍ଚାୟତ ଶାଳବଣଠାରେ ଗୁରୁବାର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଏମ୍ଆଇ ପୁରଞ୍ଜୟ ସାହୁ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ସିଧାସଳଖ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଏହି ସଚେତନତା କାର୍ଯ୍ୟକ୍ରମ ପ୍ରତି ମାସର 15ରୁ 20 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର କ୍ୟାମ୍ପର ଆୟୋଜନ କରାଯିବା କାର୍ଯ୍ୟକ୍ରମ ରହିଛି। ପିଠା କାର୍ଯ୍ୟକ୍ରମ ମାଧ୍ୟମରେ ହିତାଧିକାରୀଙ୍କ ସମସ୍ୟା, ଅଭିଯୋଗ ଶୁଣିବା ସହ ପ୍ରତି ଯୋଜନାର ସଫଳ କାର୍ଯ୍ୟକାରିତା ଉପରେ ଆଲୋକପାତ କରାଯାଉଛି। ମଠ ସରଂସୀ ପଞ୍ଚାୟତର ବହୁ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ପକ୍ଷରୁ ବିଭିନ୍ନ ମନପସନ୍ଦର ପିଠା ଷ୍ଟଲ କରାଯାଇଥିଲା। ଅତିଥିମାନଙ୍କୁ ପିଠା ଖୁଆଇ ସ୍ୱାଗତ କରାଯାଇଥିଲା। ଶ୍ରେଷ୍ଠ ପିଠା ପ୍ରସ୍ତୁତ କରିଥିବା ଗ୍ରୁପକୁ ପୁରସ୍କୃତ ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମରେ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ବର୍ଗର କଳାକାରମାନେ ମଧ୍ୟ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏଥିସହିତ ଶିଶୁ ଓ ଛାତ୍ରୀଙ୍କ ନାଚଗୀତ ଉପସ୍ଥିତ ଜନତାଙ୍କୁ ବିମୋହିତ କରିଥିଲା। ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଯୋଜନାର ବିସ୍ତୃତ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ପୂର୍ବତନ ଉପାଧ୍ୟକ୍ଷ, ଆଶା ଓ ଅଙ୍ଗନବାଡି କର୍ମୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ। ଉଦଳାରେ ଆଜି ଭୀମଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଛି। ବ୍ଲକ ଅଧୀନ ବିଭିନ୍ନ ପଞ୍ଚାୟତରେ ଥିବା ଭିନ୍ନକ୍ଷମ ହିତାଧିକାରୀ ଏହି ଶିବିରରେ ଯୋଗ ଦେଇଛନ୍ତି। ଉଦଳା ବ୍ଲକ ପ୍ରଶାସନ ପକ୍ଷରୁ ଆଜି ଉଦଳା କଲେଜ ପରିସରରେ ଭୀମଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଛି। ଉଦଳା ବିଡିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ପରିଚାଳିତ ହୋଇଥିବା ବେଳେ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଚେୟାରମ୍ୟାନ, ସ୍ଥାନୀୟ ତହସିଲଦାର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଏହି ଶିବିରରେ ବ୍ଲକ ଅଞ୍ଚଳର ବିଭିନ୍ନ ପ୍ରାନ୍ତରୁ ଭିନ୍ନକ୍ଷମମାନେ ଯୋଗ ଦେଇଥିବା ବେଳେ ଭିନ୍ନକ୍ଷମଙ୍କ ନିମନ୍ତେ ସରକାରଙ୍କ ତରଫରୁ ଥିବା ସମସ୍ତ ଯୋଜନା କିପରି ପାଇପାରିବେ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ବସ୍ ପାସ୍ ଠାରୁ ଆରମ୍ଭ କରି ଭିନ୍ନକ୍ଷମଙ୍କ ନିମନ୍ତେ ବିଭିନ୍ନ ଯୋଜନା ନେଇ ରେଜିଷ୍ଟ୍ରେସନ କରାଯାଇଥିଲା। ମୟୂରଭଞ୍ଜ ଉଦଳାରୁ ସ୍ୱପ୍ନେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ପାଇଁ ଏତିକି ରହୁଛି, ଦେଖା ହବ ଆସନ୍ତାକାଲି। ନମସ୍କାର।